ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼ର ଦୁଇଟା ପଏଣ୍ଟସ୍ ଆମର ବାକି ଥିଲା, ଚାଲନ୍ତୁ ଆଜି ସାରିଦେବା। Okay, role of various agencies and organization in management of education, then issue related to teaching learning strategy, ଏ ଦୁଇଟା ଯାକ ପଏଣ୍ଟ ଆଜି ଆମେ କମ୍ପ୍ଲିଟ୍ କରିବା। Role of various agencies, three type of agencies. ଗୋଟେ ହେଲା formal, informal, non formal agency. ଏ ତିନି ଟାଇପ୍ର ଆମେ ପୂର୍ବ କ୍ଲାସ୍ରେ ଏଇ ତିନିଟା ଯାକ ଏକ୍ସପ୍ଲେନ୍ କରିକି ପଢ଼ିଥିଲେ। ଓକେ, ଦେନ୍ ଗ୍ରୋଥ୍। ଗ୍ରୋଥ୍ କ'ଣ? ଗ୍ରୋଥ୍ ହେଉଛି it increase in size, height, weight. It is easily measured, it is limited, it is quantitative. ଗ୍ରୋଥର definition. ଦେନ୍ ପଢ଼ିବା ଡେଭଲପମେଣ୍ଟ। ଡେଭଲପମେଣ୍ଟ କ'ଣ ନା it is improvement in the function of the body process. It cannot be measured. ଡେଭଲପମେଣ୍ଟକୁ ମେଜର୍ଡ କରିହେବ ନାହିଁ। It is a continuous process. It is both quantitative and qualitative. Okay, then ଆମର ଜିନ୍ ପିଆଜେଟ୍ କଗ୍ନିଟିଭ୍ ନଲେଜର ଜନକ, ଯିଏକି କଗ୍ନିଟିଭ୍, ଇଣ୍ଟେଲେକ୍ଚୁଆଲ ନଲେଜ ଏଇ ତିନିଟା ଯାକକୁ ଆବିଷ୍କାର କରିଥିଲେ। ସେ କଗ୍ନିଟିଭ୍ ଡେଭଲପମେଣ୍ଟକୁ ଚାରି ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ ନା sensory motor, pre operational, early childhood, then concrete or later childhood, then formal or abstract. Sensory motor 0ରୁ 2 ବର୍ଷର ପିଲାଙ୍କୁ କୁହାଯାଏ। ଏଥିରେ କ'ଣ ହୁଏ? ଚିଲଡ୍ରେନ୍ ବା child learn through sense organ. Sense organ ଥ୍ରୋରୁ ସେ ଲର୍ନ କରିଥାଏ, ଅବଜେକ୍ଟ ପରମାନେଣ୍ଟ କରିପାରେ, ଇମିଟେସନ୍ କରିପାରେ। ଦେନ୍ ପ୍ରି ଅପରେସନାଲ୍ ଇୟାରଲି ଚାଇଲ୍ଡହୁଡ଼ଟା 2ରୁ 7 ବର୍ଷର ପିଲାମାନେ। It develops egocentric thinking, critical period of language development. ଏଇ ଏଜ୍ରେ ସେମାନେ କଥା କହିବା ଧୀରେ ଧୀରେ ଶିଖନ୍ତି, ତ ଏଇଟା ତାଙ୍କ ପାଇଁ କ୍ରିଟିକାଲ୍ ପିରିୟଡ଼ ହେଇଥାଏ। ଅନଏବୁଲ୍ ଟୁ କ୍ଲାସିଫାଏ, ସେମାନେ କିଛି କ୍ଲାସିଫାଏ କରିପାରନ୍ତିନି। Animation, irreversibility of thought, symbolic thoughts, ଏଇସବୁ ଜିନିଷ pre operational or early ଚାଇଲ୍ଡହୁଡ଼ରେ ହେଇଥାଏ। ଦେନ୍ କଂକ୍ରିଟକୁ ଲ୍ୟାଟର ଚାଇଲ୍ଡହୁଡ଼ ମଧ୍ୟ କୁହାଯାଏ। ଏଇଟା 7ରୁ 11 ବର୍ଷର ପିଲାମାନଙ୍କ ପାଇଁ। It develops classification and reversibility of thinking. ସେମାନେ କ୍ଲାସିଫିକେସନ୍ କରିପାରନ୍ତି ଏଇ ଟାଇମ୍ରେ। ଦେନ୍ ଫର୍ମୁଲା ଅର୍ ଅବଷ୍ଟ୍ରାକ୍ଟ, 11 ବର୍ଷରୁ ପ୍ଲସ୍ ଯେଉଁ ପିଲାମାନେ। It develops hypothetical deductive reasoning. Okay, then ପଢ଼ିବା organization in management of education. Moral ଡେଭଲପମେଣ୍ଟର ଜନକ ହେଉଛନ୍ତି ଲରେନ୍ସ କୋଲବର୍ଗ। ସର୍ଟ ଟାଇପ୍ରେ ପଡ଼ିବ। ସେ ତିନୋଟି ଲିଭେଲ୍ ଓ ଛଅଟି ଷ୍ଟେଜ୍ କରିଥିଲେ। କ'ଣ କ'ଣ ତିନିଟା ଯାକ level? Pre conventional, conventional, post conventional. Stage ଛଅଟା ଯାକ, stage 1, 2, 3, 4, 5, 6। ୱାନ୍ରେ କ'ଣ ନା ଓବିଡିଏନ୍ସ ଆଣ୍ଡ ପନିସମେଣ୍ଟ, ଟୁରେ ଇଣ୍ଡିଭିଜୁଆଲିଜିମ୍ ଆଣ୍ଡ ଏକ୍ସଚେଞ୍ଜ, ଥାର୍ଡ଼ରେ ଗୁଡ୍ ଇଣ୍ଟରପର୍ସନାଲ୍ ରିଲେସନସିପ୍, ଫୋର୍ଥରେ ମେଣ୍ଟେନିଂ ସୋସିଆଲ ଅର୍ଡ଼ର, ଫିଫ୍ଥରେ social contract and individual right, ସିକ୍ସଥରେ universal principle. କେବଳ ଏତିକି ମନେ ରଖିବେ, ମୋରାଲ ଡେଭଲପମେଣ୍ଟର ଜନକ ଲରେନ୍ସ କୋଲବର୍ଗ। ସେ ତିନୋଟି ଲିଭେଲ୍ ଓ ଛଅଟି ଷ୍ଟେଜ୍ କରିଥିଲେ। ତିନିଟା ଯାକ ଲିଭେଲ୍ କେବଳ ମନେ ରଖିବେ, pre conventional, conventional, post conventional. Okay, then ଆସିବା ଯେଉଁ ମିରର ଏଜ୍, ଯେଉଁ ସେନ୍ସରି ମୋଟର ରହିଲା ଆମର, ତାକୁ ଆମେ ମିରର ଏଜ୍ କହିବା। ଯେଉଁ ପ୍ରି ଅପରେସନାଲ୍ ଏଜ୍ ରହିଲା ତାକୁ ଟୟ ଏଜ୍ ବୋଲି କୁହାଯାଏ। ଦେନ୍ କଂକ୍ରିଟ୍ ଯେଉଁ ରହିଲା ତାକୁ ଆମେ ଗ୍ୟାଙ୍ଗ ଏଜ୍ ବୋଲି କହିବା। ଦେନ୍ IQ କ'ଣ? ଇଣ୍ଟେଲିଜେନ୍ସ କ୍ୱେସେଣ୍ଟ। ୟାର ଜନକ ହେଉଛନ୍ତି ଆଲଫ୍ରେଡ୍ ବିନେଟ୍। ଆଇକ୍ୟୁର ଫର୍ମୁଲା ହେଉଛି MA by CA into 100. MA means mental age, CA means chronological age ବା ଆକ୍ଚୁଆଲ୍ ଏଜ୍। ଏହି ଫର୍ମୁଲାକୁ ୱିଲିୟମ୍ ଷ୍ଟର୍ନ ଦେଇଥିଲେ। ଫାଷ୍ଟ IQ test ଆମର ଆଲଫ୍ରେଡ୍ ବିନେଟ୍ଙ୍କ ଉପରେ କରାଯାଇଥିଲା। ଓକେ, ଦେନ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସର ଜନକ ହେଉଛନ୍ତି ଆମର ହାୱାର୍ଡ ଗାର୍ଡନର। ସେ ଏଇ ଟାଇପ୍ର ଇଣ୍ଟେଲିଜେନ୍ସ ଉପରେ ମତ ଦେଇଥିଲେ। କ'ଣ କ'ଣ ନା ମ୍ୟୁଜିକାଲ, ଇଣ୍ଟ୍ରାପର୍ସନାଲ ମାନେ ନିଜ ନିଜ ଭିତରେ କଥା ହେବା, ଇଣ୍ଟରପର୍ସନାଲ ମାନେ ବହୁତ ଜଣଙ୍କ ମଧ୍ୟରେ ମିଶିବା, କଥାବାର୍ତ୍ତା ହେବା, ଲର୍ନ କରିବା, then linguistic speech, then lingual, logical, mathematical, visual, spatial, bodily kinesthetic means body movement like dance, walk, then naturalistic, ଏଇ ଆଠ ପ୍ରକାର। ଦେନ୍ ଆମର ହେଲା ଟ୍ରାୟାର୍କି। ଟ୍ରାୟାର୍କି ଥିଓରିର ଇଣ୍ଟେଲିଜେନ୍ସର ଜନକ ହେଉଛନ୍ତି ଆମର ଷ୍ଟେନବର୍ଗ। ସିଏ ତିନୋଟି ଇଣ୍ଟେଲିଜେନ୍ସ ବିଷୟରେ କହିଥିଲେ ନା ଏକ୍ସପେରିଏନ୍ସିଆଲ, କଣ୍ଟେକ୍ସଚୁଆଲ, କମ୍ପୋନେନ୍ସିଆଲ।
Experiential means creative, contextual means practical, componential means analytical. Okay, type of group learning homogeneous ଗୋଟେ, ହେଟ୍ରୋଜେନିୟସ୍ ଗୋଟେ। ହୋମୋଜେନିୟସ୍ କ'ଣ ନା all are having same ability, ତାକୁ ହୋମୋଜେନିୟସ୍ କୁହାଯାଏ। ହେଟେରୋଜେନିୟସ୍ କ'ଣ? All are having different ability. Issuing related to teaching learning strategy କ'ଣ କ'ଣ ନା three type of learning strategy ରହିଛି। ଗୋଟେ ହେଲା ଟିଚର୍ ସେଣ୍ଟର, ଗୋଟେ ହେଲା ଷ୍ଟୁଡେଣ୍ଟ ସେଣ୍ଟର, ଗୋଟେ ହେଲା ଲର୍ଣ୍ଣର ସେଣ୍ଟର। ସବୁଠୁ ବେଷ୍ଟ ଅପସନ୍ ହେଉଛି ଆମର ଲର୍ଣ୍ଣର ସେଣ୍ଟର। ଓକେ, ଦେନ୍ ଜନକମାନଙ୍କ ବିଷୟରେ ପଢ଼ିବା, କିଏ କାହାର ଜନକ। ସିଙ୍ଗିଲ୍ ଫ୍ୟାକ୍ଟରର ଜନକ ହେଲେ ବିନେଟ୍, ଟୁ ଫ୍ୟାକ୍ଟରର ଜନକ ହେଲେ ସ୍ପିୟରମ୍ୟାନ୍, ଟ୍ରାୟାର୍କିର ଜନକ ହେଲେ ଷ୍ଟେନବର୍ଗ, ମଲ୍ଟିର ଜନକ ହେଲେ ଥର୍ନଡାଇକ୍, ମଲ୍ଟିପୁଲର ଜନକ ହେଲେ ହାୱାର୍ଡ ଗାର୍ଡନର, କ୍ରିଷ୍ଟାଲ ଆଣ୍ଡ ଫ୍ଲୁଇଡର ଜନକ ହେଲେ କ୍ୟାଟେଲ୍, ଷ୍ଟ୍ରକ୍ଚର ଆଣ୍ଡ ଇଣ୍ଟେଲେକ୍ଟର ଜନକ ହେଲେ ଗୁଇଲଫୋର୍ଡ, ଗ୍ରୁପ୍ ଅର୍ ସେଭେନ୍ ଫ୍ୟାକ୍ଟରର ଜନକ ହେଲେ ଥର୍ଷ୍ଟନ୍, ସାମ୍ପଲିଂର ଜନକ ହେଲେ ଥମ୍ପସନ୍। ଦେନ୍ ଯେଉଁ ଆମର ଟୁ ଫ୍ୟାକ୍ଟରୀ ରହିଲା, ଫ୍ୟାକ୍ଟରୀ ଗୋଟେ ହେଲା ଜେନେରାଲ, ସେକେଣ୍ଡ ହେଲା ସ୍ପେସିଫିକ୍। ଓକେ, ଦେନ୍ ପଢ଼ିବା ଇନସାଇଟଫୁଲ୍ ଲର୍ଣ୍ଣିଂର ଜନକ ହେଲେ କହଲର, କ୍ଲାସିକାଲ କଣ୍ଡିସନିଂର ପାଭଲଭ, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂର ହେଲେ ବି ଏଫ୍ ସ୍କିନର। 1960ରେ B F Skinner CLA means computer assistant ଲର୍ଣ୍ଣିଂକୁ ଅପରେଣ୍ଟ ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବୋଲି କହୁଥିଲେ ବା କୁହାଗଲା। ଓକେ, ଦେନ୍ ସେ ହ୍ୟୁମାନ୍ ଆପ୍ରୋଚ୍ ବିଷୟରେ ମଧ୍ୟ ବି ଏଫ୍ ସ୍କିନର କହିଥିଲେ। ଦେନ୍ କ'ଣ ନା ଟାଇପ୍ ଅଫ୍ କ୍ଲାସରୁମ୍ ଟ୍ରାଞ୍ଜିସନ୍, ଗୋଟେ ହେଲା ମୋନୋଗ୍ରେଡ୍, ଗୋଟେ ହେଲା ମଲ୍ଟିଗ୍ରେଡ୍। ମୋନୋଗ୍ରେଡ୍ ମିନ୍ସ କ'ଣ? ସିଙ୍ଗିଲ୍ ରୁମ୍ରେ ସିଙ୍ଗିଲ୍ ଟିଚର୍ ରହିବେ। ମଲ୍ଟିଗ୍ରେଡ଼୍ରେ କ'ଣ? ସବୁଯାକ ଷ୍ଟୁଡେଣ୍ଟ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁଯାକ ଛାତ୍ରଛାତ୍ରୀ ଗୋଟେ ରୁମ୍ରେ ବସିଥିବେ ଆଉ ଜଣେ ଟିଚର୍ ଥିବେ ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ। ଓକେ, ଦେନ୍ କ'ଣ ନା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଯେଉଁଟାକି ବିଫୋର୍ ଟିଚିଂ କୁହାଯାଏ। ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ, ଯେଉଁଟାକି ଡ୍ୟୁରିଂ ଟିଚିଂ କୁହାଯାଏ। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଯେଉଁଟାକି ଆଫ୍ଟର ଟିଚିଂ କୁହାଯାଏ। ଏ ତିନିଟାକରୁ ଗୋଟେ ପଡ଼ିବ। ଦେନ୍ କ୍ରିଏଟିଭ୍ ଷ୍ଟୁଡେଣ୍ଟ, ଗୋଟେ ହେଲା ଡାଇଭରଜେଣ୍ଟ, ଗୋଟେ ହେଲା କନଭର୍ଜେଣ୍ଟ। ଡାଇଭରଜେଣ୍ଟ କ'ଣ? ଯେଉଁମାନେ କି ମଲ୍ଟିପୁଲ୍ ୱେରେ ପ୍ରୋବ୍ଲେମକୁ ସଲ୍ଭ କରିପାରନ୍ତି। କନଭର୍ଜେଣ୍ଟ କ'ଣ କି ଯେଉଁଟାକି ୱାନ୍ ୱେରେ ଯେଉଁ ପିଲାମାନେ ସଲ୍ଭ କରନ୍ତି। ଓକେ, ଦେନ୍ ହେଲା ପ୍ରି କନଭେନ୍ସନାଲ୍, 0ରୁ 7 ବର୍ଷ ପିଲାମାନେ, ଯେଉଁମାନେ କି ଓବିଡିଏନ୍ସ ଆଣ୍ଡ ପନିସମେଣ୍ଟ ପାଇଥାନ୍ତି, ଇଣ୍ଡିଭିଜୁଆଲିଜିମ୍ ଆଣ୍ଡ ଏକ୍ସଚେଞ୍ଜ ହେଇଥାନ୍ତି। କନଭେନ୍ସନାଲ୍ କ'ଣ ନା 7ରୁ 11 ବର୍ଷର ପିଲାମାନେ, ଯେଉଁମାନେ କି interpersonal relationship, then good boy or good girl oriented ହେବାକୁ ଚେଷ୍ଟା କରନ୍ତି, ଲ ଆଣ୍ଡ ଅର୍ଡ଼ର ଓରିଏଣ୍ଟେସନ୍ ହୋଇଥାନ୍ତି, ସୋସିଆଲ୍ ଅର୍ଡ଼ର ମାନିବାକୁ ଚେଷ୍ଟା କରନ୍ତି। ଦେନ୍ ପୋଷ୍ଟ କନଭେନ୍ସନାଲ୍ ଯେଉଁ ଆମେ ପଢ଼ିଥିଲେ ହାୱାର୍ଡ ଗାର୍ଡନରଙ୍କର, 11 ବର୍ଷରୁ ଅଧିକ, ଏମାନେ କ'ଣ ସୋସିଆଲ୍ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ ହେଇଥାନ୍ତି, ୟୁନିଭର୍ସାଲ୍ ଏଥିକାଲ୍ ପ୍ରିନ୍ସିପୁଲ୍ ହେଇଥାନ୍ତି। ଦେନ୍ କ'ଣ ନା ଇମୋସନାଲ୍ ଇଣ୍ଟେଲିଜେନ୍ସର ଜନକ ହେଲେ ଡାନିଏଲ୍ ଗୋଲମେନ୍। ଇମୋସନାଲ୍ ଇଣ୍ଟେଲିଜେନ୍ସକୁ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? Emotional self awareness, self regulation, motivation, empathy, then social skills. Okay, then ପଢ଼ିବା ଡୋମେନ୍ସଙ୍କର ଲର୍ଣ୍ଣିଂ କ'ଣ। ବ୍ଲୁମ୍ସ ଟାକ୍ସୋନୋମି ୟାକୁ କହିଥିଲେ, ସିଏ ଡୋମେନ୍ସ ଲର୍ଣ୍ଣିଂ ବାହାର କରିଥିଲେ। କ'ଣ କ'ଣ ନା କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟୋରିକ୍। ଜ୍ଞାନାତ୍ମକକୁ କଗ୍ନିଟିଭ୍ କୁହାଯାଏ, ଭାବାତ୍ମକ ରିଲେଟେଡ଼୍ ଆଫେକ୍ଟିଭ୍, କ୍ରିୟାତ୍ମକ। ଦେନ୍ ପଢ଼ିବା 5E model: engage, explore, explain, elaboration, evaluation. Okay, then ପଢ଼ିବା ପାଭଲଭ। ପାଭଲଭ ଡଗ୍କୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ। ବି ଏଫ୍ ସ୍କିନର ପିଜନ୍ ଆଉ ର୍ୟାଟ୍କୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ। ଥର୍ନଡାଇକ୍ ର୍ୟାଟ୍ ଆଉ କ୍ୟାଟ୍କୁ ନେଇକି, କହଲର ସିମ୍ପାଜିକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ। Then how children learn: through imitation, observation, trial and error, participation, discovery and inquiry, problem solving. ଏଇସବୁ ଥ୍ରୋରୁ ଚିଲଡ୍ରେନ୍ ମାନେ ଲର୍ନ କରିପାରନ୍ତି। ଇଏ ଥିଲା ଆମର ଆଜିର କ୍ଲାସ୍। କିଛି ମିଷ୍ଟେକ୍ ଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଟିଚିଂ ଆପ୍ଟିଚ୍ୟୁଡ଼୍ ଆମର ସରିଗଲା। ଦେନ୍ ଷ୍ଟାର୍ଟ କରିବା କାଲିଠୁ ଆମେ ଓଡ଼ିଆ ଗ୍ରାମାର। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.